ଢେଙ୍କାନାଳର ଆରାଧ୍ୟ ପ୍ରଭୁ ବଳରାମଜୀଉଙ୍କ ପାରମ୍ପରିକ ରଥଯାତ୍ରା। ଯୁବରାଜ ଅମରଜ୍ୟୋତି ସିଂଦେଓ କଲେ ଛେରା ପହଁରା। ସାନ ରଥ ଟାଣିଲେ କେବଳ ମହିଳା। ପବିତ୍ର ଶ୍ରୀ ଗୁଣ୍ଡିଚା ଅବସରରେ ଢେଙ୍କାନାଳର ଆରାଧ୍ୟ ପ୍ରଭୁ ବଳରାମଜୀଉଙ୍କ ପାରମ୍ପରିକ ରଥଯାତ୍ରା ଭକ୍ତି ଓ ଉତ୍ସାହର ସହ ଅନୁଷ୍ଠିତ ହୋଇଛି। ଢେଙ୍କାନାଳ ରାଜ ପରିବାରର ପରମ୍ପରା ଅନୁଯାୟୀ ଯୁବରାଜ ଅମରଜ୍ୟୋତି ସିଂଦେଓ ରଥରେ ଛେରା ପହଁରା କରିଥିଲେ। ଏହି ଅବସରରେ ସହର ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା। ଢେଙ୍କାନାଳର ଏହି ପ୍ରାଚୀନ ରଥଯାତ୍ରାର ଏକ ସ୍ୱତନ୍ତ୍ର ପରମ୍ପରା ରହିଛି। ପ୍ରଭୁ ବଳରାମ ଜୀଉ ପାଷାଣ ବିଗ୍ରହ ହୋଇଥିବାରୁ ସେ ରଥାରୂଢ଼ ହୁଅନ୍ତି ନାହିଁ। ତେଣୁ ଦୁଇଟି ରଥ ମଧ୍ୟରୁ ବଡ଼ ରଥରେ ଜଗନ୍ନାଥ ମହାପ୍ରଭୁଙ୍କୁ ବଳରାମ ଜୀଉ ମନ୍ଦିରରୁ ପହଣ୍ଡି କରି ଆଣି ରଥାରୂଢ଼ କରାଯାଇଥିଲା। ସେହିପରି ସାନ ରଥରେ ଦଧିବାମନ ମନ୍ଦିରରୁ ମାତା ସୁଭଦ୍ରା ଓ ଶ୍ରୀଜୀଉଙ୍କୁ ପହଣ୍ଡି କରି ରଥକୁ ଅଣାଯାଇଥିଲା। ରଥଯାତ୍ରା ନୀତି ଅନୁଯାୟୀ ପ୍ରାତଃ କାଳରେ ଶ୍ରୀଜୀଉମାନଙ୍କ ସ୍ନାନ, ମାର୍ଜନା, ସକାଳ ଧୂପ ଓ ଅନ୍ୟାନ୍ୟ ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ପରେ ପହଣ୍ଡି ବେଶ, ମଙ୍ଗଳା ଅର୍ପଣ ପୂଜା ଏବଂ ରାଜଦର୍ଶନ କରାଯାଇଥିଲା। ଚଳିତ ବର୍ଷ ସକାଳ 11 ଘଟିକା 45 ମିନିଟରେ ପହଣ୍ଡି ବିଜେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଢେଙ୍କାନାଳ ରାଜ ପରିବାର ପକ୍ଷରୁ ରାଜା କେପି ସିଂଦେଓ, ରାଣୀ ସାବିତ୍ରୀ ଦେବୀ ଓ ଯୁବରାଜ ଅମରଜ୍ୟୋତି ସିଂଦେଓ ପହଣ୍ଡି ବିଜେରେ ସାମିଲ ହୋଇ ଶ୍ରୀଜୀଉମାନଙ୍କୁ ରଥାରୂଢ଼ କରାଇଥିଲେ। ପରେ ଯୁବରାଜ ଅମରଜ୍ୟୋତି ସିଂଦେଓ ପାରମ୍ପରିକ ଭାବେ ରଥରେ ଛେରା ପହଁରା କରିଥିଲେ। ପ୍ରଭୁଙ୍କ ଅଙ୍ଗଲାଗି ଓ ପଗଡ଼ି ବନ୍ଧନ ନୀତି ପରେ ଅପରାହ୍ନ 3ଟା 30 ମିନିଟରେ ରଥ ଟଣା ଆରମ୍ଭ ହୋଇଥିଲା। ରଥ ଆଗରେ ଭଜନ, କୀର୍ତ୍ତନ, ନୃତ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମରେ ସମଗ୍ର ଢେଙ୍କାନାଳ ସହର ଆଧ୍ୟାତ୍ମିକ ମାହୋଲରେ ବୁଡ଼ି ରହିଥିଲା। ବଡ଼ ରଥକୁ ସମସ୍ତ ଭକ୍ତ ଟାଣୁଥିବା ବେଳେ ସାନ ରଥର ଏକ ନିଆରା ପରମ୍ପରା ଦେଖିବାକୁ ମିଳିଥିଲା। ସାନ ରଥକୁ କେବଳ ମହିଳା ଭକ୍ତମାନେ ଟାଣି ଗୁଣ୍ଡିଚା ମନ୍ଦିର ଅଭିମୁଖେ ନେଇଯାଇଥିଲେ। ଏହି ଦୃଶ୍ୟ ଉପସ୍ଥିତ ଶ୍ରଦ୍ଧାଳୁଙ୍କ ମନକୁ ଆକର୍ଷିତ କରିଥିଲା। ରଥଯାତ୍ରାକୁ ଶାନ୍ତିପୂର୍ଣ୍ଣ ଓ ସୁରକ୍ଷିତ ଭାବେ ପରିଚାଳନା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏସ୍ପି ଅଭିନବ ସୋନକର ଓ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କ ସମେତ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ରଥଯାତ୍ରାର ସମସ୍ତ ବ୍ୟବସ୍ଥାର ତଦାରଖ କରୁଥିବା ଦେଖିବାକୁ ମିଳିଥିଲା। ଭକ୍ତି, ପରମ୍ପରା, ଆଧ୍ୟାତ୍ମିକତାର ଅଦ୍ଭୁତ ସମନ୍ୱୟ ମଧ୍ୟରେ ଅନୁଷ୍ଠିତ ହୋଇଛି ଢେଙ୍କାନାଳର ଏହି ପ୍ରସିଦ୍ଧ ରଥଯାତ୍ରା। ଶେଷରେ ସନ୍ଧ୍ୟା 6 ଘଟିକା 30 ମିନିଟ୍ ସମୟରେ ଜଗନ୍ନାଥଙ୍କ ରଥ ମୀନା ବଜାରରେ ଅଟକି ରହିଥିବା ବେଳେ ସାନ ରଥ ଲକ୍ଷ୍ମୀ ବଜାରରେ ଅଟକି ରହିଥିଲା। ଆସନ୍ତାକାଲି ସକାଳ 9ଟାରେ ପୁଣି ରଥ ଟଣା ହେବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।